ରାଜଧାନୀରେ ଅଭିନବ ଉପାୟରେ ଲୁଟ୍। ଔଷଧ ଦୋକାନରୁ ମେଡିସିନ କିଣିବା ବାହାନାରେ ଲୁଟି ନେଲେ 49,000 ଟଙ୍କା। ଏଭଳି ଲୁଟ୍ ହୋଇଛି ନୟାପଲ୍ଲୀ ଆଇଆରସି ଭିଲେଜ ଅଞ୍ଚଳରେ। ଗତକାଲି ଦିନବେଳା ଦୋକାନୀ ଆଖିରେ ଧୂଳି ଦେଇ ତିନି ଜଣ ଲୁଟେରା ଲୁଟି ନେଲେ ଟଙ୍କା। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଦୋକାନୀ। ଲୁଟ୍ ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ।
କାଲି ଆକ୍ଚୁଆଲି ତିନି ଜଣ ପ୍ଲାନିଂରେ ଆସିଥିଲେ। ଜଣେ ଆସିଲା ଫାଷ୍ଟ, ଭଲିନ୍ ମାଗିଲା, 2000 ଟଙ୍କା ନୋଟ୍ ଧରିକି ଆଇଥିଲା। ମୋ ପାଖରେ ଚେଞ୍ଜ ନାହିଁ ବୋଲି ମୁଁ ଡ୍ରରୁ କାଢ଼ିକି ଦେଲାବେଳେ ସେ ପଇସା ଦେଖିଦେଲା। ତାପରେ ଯେତେବେଳେ ସିଏ ନେଲାନି ଭଲିନ୍, ପଳେଇଲା। ପୁଣି ଆଉ ଜଣେ ଆସିଲା। ଆଉ ଜଣେ ଆସିଲା ପରେ ସିଏ କହିଲା, ଲିଭର୍ ପାଇଁ କିଛି ଡିଜିଜ୍ ପାଇଁ ଅଛି କି ମେଡ଼ିସିନ? ମୁଁ କହିଲି, ଲିଭର୍ ପାଇଁ ତ ନାହିଁ, କ'ଣ ହେଉଛି କୁହନ୍ତୁ। ତାପରେ ସିଏ ହର୍ଲିକ୍ସ ପଟାଉ ନେଲା, ହର୍ଲିକ୍ସ ମାଗିଲା, ତାପରେ କମ୍ ପଇସା ଦେଇକି ପଳେଇଲା। ମୁଁ ତା ପଛରେ ଗଲି, ଆଉ ଜଣେ ତା ସାଥିରେ ଥିଲା, ସେ କହିଲା, ଏଇ ପଳଉଛି ପଳଉଛି, ଧର ଧର। ମୁଁ ଗଲା ଭିତରେ, ସେତିକି ଭିତରେ ସେପଟେ ଯିଏ ଭଲିନ୍ ମାଗିଥିଲା ସିଏ ଏପଟେ ଲୁଚିକି ଥିଲା। ସିଏ ଆସିକି ଡ୍ରରୁ କ୍ୟାସ୍ ନେଇକି ପଳେଇଲା।
48,421 ଟଙ୍କା କ୍ୟାସ୍ ଥିଲା। ଏକାଟିଆ ସୁଯୋଗ ଦେଖି ଆମ ସେଲ୍ସମ୍ୟାନ୍ର ସେ ଆସିକିରି ପଇସା ସବୁ ଉଠେଇ ନେଇଯାଇଛନ୍ତି। ଆଉ ଦ୍ୱିତୀୟ ହେଲା, ପୋଲିସକୁ କାଲିଠାରୁ ଏଫଆଇଆର୍ ଦିଆଯାଇ ସାରିଲାଣି, ବଟ୍ ପୋଲିସର କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନାହିଁ। ପୋଲିସ ଏଠି ଅପାରଗତା। ଭୁବନେଶ୍ୱରରେ ଦିନ ଦ୍ୱିପ୍ରହରେ ଯଦି ଲୋକ ଏମିତି ଚୋରି କରିବେ, କାଲି ମୁଁ ରାସ୍ତାରେ ଯାଉଥିବି, ମୋତେ କିଏ ହାଣିବ। ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ କିଏ? ସିସିଟିଭିରେ ତିନି ଜଣଙ୍କ ଫୁଟେଜ୍ ପୁରା ମୁହଁ ଦେଖାଯାଉଛି ବି।
ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ମଧ୍ୟ ଦେଖାଦେଉଛି। ପୋଲିସରେ ଏନେଇ ଏତଲା ମଧ୍ୟ। ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ସ୍ନିଗ୍ଧ?
ଯେଉଁ ରହିଛି ଆଇଆରସି ଭିଲେଜ ନୟାପଲ୍ଲୀ ଅଞ୍ଚଳରୁ ଯେଉଁଭଳି ଲୁଟେରାମାନେ ଅଭିନୟ ଉପାୟରେ ଲୁଟ୍ କରିଛନ୍ତି, ତାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଦୋକାନୀ ମାଲିକ, ମେଡିସିନ ଦୋକାନର ମାଲିକ ମଧ୍ୟ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। ଯେହେତୁ ସିସିଟିଭିରେ ତିନି ଜଣଙ୍କର ମୁହଁ ପୁରା ଦେଖାଯାଉଛି, ଯେହେତୁ ସେମାନେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଚିହ୍ନିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ଏହି ତିନି ଜଣ ଲୁଟେରାକୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। କାହିଁକିନା ଏହି ତିନି ଜଣ ଯେଉଁଭଳି ଭାବରେ ପ୍ରଥମେ ଗତକାଲି ଯେଉଁ 10ଟା 30 ସମୟରେ ପ୍ରଥମେ ଜଣେ ଦୋକାନକୁ ଆସିଥିଲା, ମେଡିସିନ ଦୋକାନକୁ ଗୋଟେ ମେଡିସିନ ମାଗିଥିଲା। ପରବର୍ତ୍ତୀ ସମୟରେ 2000 ଟଙ୍କା ଦେଇଥିଲା, କିନ୍ତୁ ଚେଞ୍ଜ ନଥିବାରୁ ଦୋକାନୀ ତାକୁ ଫେରାଇ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଆଉ ଜଣେ ଲୁଟେରା ଆସିଥିଲା। ପରବର୍ତ୍ତୀ ସମୟରେ ସେ ହର୍ଲିକ୍ସ ମାଗିଥିଲା। ହର୍ଲିକ୍ସର ରେଟ୍ ଯେହେତୁ 530 ଟଙ୍କା ହୋଇଥିଲା, ସେ ହୋଟେଲ ଯେଉଁ ରହିଛନ୍ତି, ଯେଉଁ ସେଲ୍ସମ୍ୟାନ୍, ସେଇ ବୃନ୍ଦାବନ ମେଡିସିନ ଷ୍ଟୋରର ଯେଉଁ ସେଲ୍ସମ୍ୟାନ୍ ଅଛନ୍ତି, ସେ ଯେଉଁ ଲୁଟେରାଙ୍କ ପାଖରୁ 500 ଟଙ୍କା ରଖିଲେ ଆଉ 30 ଟଙ୍କା ନ ଦେବାରୁ ସେ ବାହାରକୁ ଯାଇ ସିଧାସଳଖ ତାକୁ ମଧ୍ୟ ଗୋଡ଼େଇବାରେ ଆଉ ଜଣେ ମଧ୍ୟ ଲୁଟେରା ସାହାଯ୍ୟ କରିଥିଲେ। ମୋଟ ଉପରେ ତିନି ଜଣ ଲୁଟେରା ଆସିଥିଲେ ଏବଂ ଯେତେବେଳେ ଇଏ ସେଇ ଯେଉଁ ଯିଏ ହର୍ଲିକ୍ସ ନେଇକି ଲୁଟେରା ଫେରାର ହୋଇଯାଇଥିଲା, ତାକୁ ଯେତେବେଳେ ଧରିବାକୁ ଯାଇଥିଲେ ସେଲ୍ସମ୍ୟାନ୍ ଜଣକ, ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇକି ଆଉ ଜଣେ ଲୁଟେରା ସିଧାସଳଖ ମେଡିସିନ ଷ୍ଟୋରକୁ ଭିତରକୁ ପଶିଥିଲା ଏବଂ ପଶିବା ପରେ ତାଙ୍କ ଡ୍ରରେ ଯେଉଁ ପଇସା ଥିଲା 49,000, ପ୍ରାୟ 49,000 ଟଙ୍କା, ତାକୁ ସିଧାସଳଖ ନେଇକି ସେଠାରୁ ଫେରାର ହୋଇଯାଇଥିଲା ଏବଂ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆପଣ ନଜର ଥିବ ଯେ ନୟାପଲ୍ଲୀ ଅଞ୍ଚଳରେ ଦିନକୁ ଦିନ ଲୁଟେରାମାନଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଲାଗିଛି। ଯେଉଁଭଳି ଭାବରେ କାହା ପାଖରୁ ମୋବାଇଲ ଛଡ଼େଇ ନେଉଛନ୍ତି ତ କାହା ଦୋକାନରେ ପଶି ଲୁଟ୍ କରୁଛନ୍ତି, ଏଭଳି ବିଭିନ୍ନ ତମାମ ଦିଗ ରହିଛି, ଯାହାକୁ ନେଇକି ଏବେ ନୟାପଲ୍ଲୀ ଥାନା ପୋଲିସ ଚିନ୍ତାର ବିଷୟ ପାଲଟିଛି। ନୟାପଲ୍ଲୀ
ନିଶ୍ଚିତ ରୂପେ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ନୟାପଲ୍ଲୀ ଅଞ୍ଚଳରେ ଲୁଟ୍ ତରାଜ ବଢ଼ିବାରେ ଲାଗିଛି ଏବଂ କେବଳ ନୟାପଲ୍ଲୀ ନୁହେଁ, ପୁରା ରାଜଧାନୀରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଯାହାକି କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।